ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, କହିଲେ ଦେଖି, ସବୁଠାରୁ ପ୍ରଥମେ ଆପଣମାନେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ମଧ୍ୟ ଉପରବାଲାଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ସକାଳୁ ସକାଳୁ ରିଧିକୁ ଯାଇକି ସ୍କୁଲରେ ଛାଡ଼ି ଦେଇକି ଆସିକି ସିଧା ଚିକେନ୍ ଦୋକାନରେ ହାଜର। କାରଣ ସୋମ, ମଙ୍ଗଳ, ବୁଧ, ଗୁରୁ 4 ଦିନ ହେଲା ବିନା ପିଆଜ ରସୁଣ ଖାଇକି ପୁରା ଜିଭରେ ଗୋଟେ ପରସ୍ତ ଛତିଆ ବସିଯାଇଛି। ଅନେଇଥିଲି କେମିତି ଗୁରୁବାର ଯିବ, ରାତି ପାଇବ ଆଉ ଯାଇକି ହେଉଛି ମୁଁ ଚିକେନ୍ ଆଉ ମାଛ ଦୋକାନରେ ହାଜର ହେଇଯିବି। ଆଉ କିନ୍ତୁ ସାଙ୍ଗମାନେ, ଆଜିର ହେଉଛି ମାଛ ମାଂସ ଆଉ ବହୁତ ସାରା ଆଇଟମ୍ କରିବାର ଗୋଟେ ଅଲଗା ବଡ଼ ରିଜନ୍ ଅଛି, ଯେଉଁମାନେ ଆପଣମାନେ ଥମ୍ବନେଲ୍ ଜାଣିସାରିଲେଣି। ତେଣୁ ଆଜିର ଭିଡ଼ିଓଟି ଆପଣ ଲାଷ୍ଟ ଯାଇ ଦେଖନ୍ତୁ। ସିଓର ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ମଜା ଆସିବ, କାରଣ ଆଜିର ଭିଡ଼ିଓରେ ରହିବ ଢେର ସାରା ହେଉଛି ଖାଇବା ଆଇଟମ୍ ସହିତ ବହୁତ ସାରା ମଜାମସ୍ତି, ଛୋଟବେଳର ସାଙ୍ଗ ସହିତ ମଜାମସ୍ତି କରିବାର।
ତ ସାଙ୍ଗମାନେ, ମୁଁ ଏଠି ବନରାଜ ଚିକେନ୍ ଆଜି ନେଇଯାଇଛି। ଆଉ ଛୋଟ ଚିକେନ୍ ନଥିଲା, ତେଣୁ ଚିକେନଟା ଥିଲା 1600 ଗ୍ରାମ ଥିଲା। ଆଉ ତାକୁ କଟାକଟି କଲା ପରେ ଯାହା ହେବ। ଆଉ ଏଇଟା ଦେଖନ୍ତୁ, ସେଇ ଚିକେନ୍ ସଫା କରିବାର ମେସିନ୍। ମୁଁ ଏଠି ସ୍କିନ୍ ବାଲା ନେବି, କାରଣ ମୋତେ ସ୍କିନ୍ ବାଲା ଚିକେନଟା ବହୁତ ଭଲ ଲାଗେ, ତାର ଟେଷ୍ଟ ବି ବହୁତ ଭଲ ରହେ। ଆଉ ଏଇଟାରେ ଦେଖନ୍ତୁ କେମିତି ସ୍କିନ୍ଟା ଏଥିରେ ସଫା କରୁଛନ୍ତି। ଆଉ ମୁଁ ଟିକେ ପଛକୁ ପଳେଇଥିଲି, କାରଣ ଏଇଟା ବହୁତ ଜୋରରେ ଛିଟକିବ ବୋଲି। ଦେଖନ୍ତୁ କେତେ ବଢ଼ିଆ ହେଉଛି, ସଫା ହେଇଗଲା ଚିକେନଟା।
ଲେଗ୍ ପିସ୍ ଦୁଇଟା, ରିଧିର leg piece, chicken leg piece। ଏଇଟା ତା ଗୋଡ଼ ଗୁଡ଼ା ଦେଇଛି।
ସାଙ୍ଗମାନେ, ଆଜି ମୁଁ ବନେଇବି ମାଟିହାଣ୍ଡି ଚିକେନ୍ ବନେଇବି। ସେକୁ କ'ଣ କରୁଛି, ଚିକେନକୁ ଟିକେ ଅଦା ରସୁଣ ପେଷ୍ଟ ଆଉ ଟିକେ ଲୁଣ ଦେଇକି ମୁଁ ଏଥିରେ ମ୍ୟାରିନେଟ୍ କରିକି ରଖି ନେଉଛି। ଆପଣ ଚାହିଁଲେ ଏଥିରେ ହଳଦୀ ଦେଇପାରିବେ, କିନ୍ତୁ ମୁଁ ହଳଦୀ ଦେଉନି। ଡାଇରେକ୍ଟ ମୁଁ ଯେତେବେଳେ ରୋଷେଇ କରିବି, ସେତେବେଳେ ହଳଦୀ ଏଥିରେ ମୁଁ ଆଡ଼୍ କରିବି। ତ ସାଙ୍ଗମାନେ, ଏଠି ମୁଁ କ୍ଷୀରଟାକୁ ସିଝେଇ ଦେଇଥିଲି। ଆମର କ୍ଷୀରବାଲା ସକାଳ 9ଟାରେ ଦିଅନ୍ତି, ତ ତାକୁ ସିଝେଇ ଦେଇଥିଲି। ଏବେ ତାକୁ କେହି ପିଆ ପିଇ କରିବେନି, ତାକୁ ଫ୍ରିଜରେ ରଖିନେଉଛି। ଆଉ ଯାଇକି 4ଟା ବେଳକୁ ବାହାରିଲେ ରିଧି ପିଇବ ଆଉ ଇଏ ଅଫିସରୁ ଆସିଲେ ପିଇବେ। ଆଉ ତାପରେ ସକାଳେ ସନ୍ତୁଳା କରିଥିଲି, ତାକୁ ଟିକେ ନେଇକି ସବୁ ମାନେ କଡ଼େଇ ଫଡ଼େଇ ସବୁ ଖାଲି କରିଦେଉଛି। ତାକୁ ନେଇକି ହେଉଛି ଫ୍ରିଜରେ ମୁଁ ରଖିନେଉଛି।
ବହୁତ ସାରା ରୋଷେଇ କରିବାକୁ ହେଲେ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ଟିକେ କମ୍ କରିକି ରୋଷେଇ କରିବାକୁ ପଡ଼ିବ, ନହେଲେ ନାହିଁ ମୋର ରୋଷେଇ ସରିବନି। ଆଜିର ରୋଷେଇରେ ମୁଁ ବନେଇବି ବନରାଜ ଚିକେନ୍, ଆଉ ତା ସହିତ ମାଛ ଭାଜିଦେବି, ମସଲା ମାଛ ଭଜା, ଆଉ ତା ସହିତ ଡାଲି ଆଉ ଟମାଟୋ ଖଟା ଆଉ ଓଲୁଅ ଭର୍ତ୍ତା ଆଉ ତା ସହିତ ଚିଲି କୋବି। ଏଇଆ ଭାବିଛି କରିବି ବୋଲି। ଆସିକି ହେଇଗଲାଣ। ରିଧିର ଆଜିଠୁ ସ୍କୁଲରେ ଏକ୍ଜାମ୍ ଚାଲିଛି ନା, ତ ତାକୁ ନେଲି 9ଟାରେ ନେଇକି ଛାଡ଼ିଲି ଆଉ 10ଟା 45ରେ ସେ ସ୍କୁଲରୁ ଆସିଲା। ଘଣ୍ଟାକ ଭିତରେ ମୋତେ ଚିକେନ୍, ମାଛ, ପନିପରିବା ସବୁ କିଣାକିଣି କରିକି ଆସିଲି। ଯେଉଁ ଠାକୁର ପୂଜା ବି କରିନଥିଲି, ସକାଳୁ କିଛି ବି ଖାଇନଥିଲି। ତ ଏବେ ହେଇଗଲାଣି ଆସିକି 11ଟା, 11:30 ଭିତରେ ହେଇଗଲାଣି। ଆଉ ମୋତେ ଏତେ ସାରା ଆଇଟମ୍ କରିବାର ଅଛି। ସାଙ୍ଗ ଆସିବ 1-2ଟା ଭିତରେ ଆସିବ ବୋଧେ। ଆଉ ଦେଖିବା କେତେ ଆଇଟମ୍ ହେଉଛି, କ'ଣ ହେଉଛି, ଆଉ ଚାଲିବ, ଦେଖିବା କରି ଚାଲିବା, ତାପରେ କ'ଣ ହେଉଛି। ଆଉ ଆଗ ଚିକେନଟା ବସେଇଦେବି, ତାପରେ ଏପଟେ ଗୋଟେ ଗୋଟେ କରିନେବି, ଆଉ ଦେଖାଯାଉ। ଆଉ
ତ ସାଙ୍ଗମାନେ, ଏଠି ମୁଁ ବନେଇ ନେଉଛି ସୋରିଷ ଦିଆ ଟମାଟୋ ଖଟା। ଏଥିରେ ଟିକେ କାଜୁ ବି ପକେଇ ଦେଉଛି। କିଛି ଏଥିରେ କରୁନି, ଖାଲି ସୋରିଷ ବଟା ମୋର ଟିକେ ଥିଲା, ତାକୁ ନେଇଯାଉଛି। ଆଉ ତାକୁ ଟିକେ ହେଉଛି କଞ୍ଚା ଲଙ୍କା, ରସୁଣ, ଭେରସୁଙ୍ଗା ପତ୍ର ଆଉ ତାକୁ ଫୁଟଣ ଟିକେ ଦେଇକି ଫୁଟେଇ ଦେଇଥିଲି। ତାପରେ ତାକୁ ଟିକେ ଭଲରେ ଭାଜି ନେବି। ତାପରେ ଯାଇକି ଲାଷ୍ଟରେ ଟିକେ ଇଏ ଟମାଟୋ ଗୁଡ଼ା ଟିକେ ସଫ୍ଟ ହେଇକି ପାଣି ଛାଡ଼ିଦେଲା ପରେ, ତାପରେ ଯାଇକି ଏଥିରେ ଟିକେ ଗୁଡ଼ ନହେଲେ ନାହିଁ ଚିନି ଏଥିରେ ପକେଇ ନେବି।
ତ ସାଙ୍ଗମାନେ, ଆଜି ବନିବ ମାଟିହାଣ୍ଡି ଚିକେନ୍ ବନିବ। ସେଇଥିଲାଗି ମୁଁ ମସଲା କ'ଣ କରିଛି, ଏଇ ମାଟିହାଣ୍ଡି ମୋର ଥିଲା ନା, ସେଇଥିରେ ମୁଁ ହେଉଛି କଷି ନେଇଛି, ଭଲସେ ପୁରା କଷି ନେଇଛି। ତାପରେ ଏଥିରେ ଆମେ ଚିକେନ୍ ପିସ୍ ଗୁଡ଼ାକ ପକେଇଦେବା। ରିଧିର ଗଲା ଚିକେନ୍ ଲେଗ୍ ପିସ୍ ସବୁଠୁ ଫାଷ୍ଟ ଗଲା, ତାପରେ ଯାଇକି ଅଲଗା ପିସ୍ ଯାହା ସବୁ ପଡ଼ିବ। ତ ସାଙ୍ଗମାନେ, ତରତର ହେଇକି ଗଲାବେଳକୁ ତଳେ ଟିକେ ଲାଗିଗଲା, ତେଣୁ ପାଣି ଦେଇ ଦେଇକି ତାକୁ ଦମ୍ ଦେଇଦେଉଛି। ଦମ୍ ଦେବାକୁ ଅଟା ଗୁଡ଼ା ନାହିଁ, ତାକୁ ଏମିତି ସିଲଭର ଫଏଲ୍ ଦେଇଦେଉଛି। ଇଏ ପୁଣି ଅଟା ଚକଟିବାକୁ ଆଉ ଟାଇମ୍ ନାହିଁ।
ଏବେ ତାକୁ ଗୋଟେ କଭର ଲଗେଇ ଦେଇକି ତାକୁ ପୁରା ସିମ୍ରେ ମୁଁ ଘଣ୍ଟାଟେ ଛାଡ଼ିଦେବି। ସେ ଘଣ୍ଟାକ ଭିତରେ ପୁରା ରେଡ଼ି ହେଇଯାଇଥିବ ଚିକେନ୍। ଦେଖିବେ କେମିତି ଦିଶିବ ତାର କଲର୍, ଆଉ ପୁରା ସିଝି ବି ଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଟମାଟୋ ଖଟା ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଧନିଆ ପତ୍ର ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଧନିଆ ପତ୍ର ଆଣିବାକୁ ଭୁଲି ଯାଇଛି। ଚଳିବ, ଏମିତି ବି ପୁରା ଉଡ଼ିବ। ତାପରେ ସାଙ୍ଗମାନେ, ମୁଁ ଏଠି ଚିଲି କୋବି ବନେଇ ନେଉଛି। ଆଉ କାରଣ ଶୀତ ଦିନେ ଫୁଲକୋବି, ବନ୍ଧାକୋବି ବହୁତ ମିଳେ ନା, ତେଣୁ ଘରେ ହେଉଛି। ଆଉ ଏଇଟା ସମସ୍ତେ ବି ବହୁତ ଭଲ ପାଆନ୍ତି। ଆଉ ଏଇଟା ବି ଗୋଟେ ଆଇଟମ୍, ଘରକୁ କିଏ ଗେଷ୍ଟ ଆସିଲେ ତାକୁ ରଖିଲେ ହେଉଛି ସିଓର ସମସ୍ତେ ଭଲ ପାଇବେ। ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣା ଅଛି ଚିଲି କୋବି କେମିତି ହେବ, ତେଣୁ ମୁଁ ତାର ମାନେ କିଛି ବି ସେୟାର କରୁନି। ଖାଲି ମୁଁ ଏତିକି ଏଥିରେ ଗୋଟେ ମାନେ ଅଧିକ ପକେଇଛି। ମୋ ପାଖରେ ସେଜୱାନ୍ ସସ୍ ଟିକେ ଥିଲା, ସେଇଥିରୁ ମୁଁ 2 ଚାମଚ ପକେଇ ଦେଇଛି। ସେଇଟା ପକେଇଦେଲେ କ'ଣ ହେବ ନା, ଚିଲି କୋବିର ହେଉଛି ଟେଷ୍ଟ ବହୁତ ଭଲ ଲାଗିବ।
ଏଠି ତାପରେ ଟମାଟୋ ହେଉଛି, ସରି, ଯେଉଁ ପକେଇ ନେଉଛି, ଧନିଆ ପତ୍ର ଟିକେ ପକେଇ ନେଉଛି। ଅଳ୍ପ ଟିକେ ଧନିଆ ପତ୍ର ଥିଲା, ତାକୁ ହେଉଛି ମୁଁ ବଞ୍ଚେଇକି ରଖିଥିଲି ଏଇ ଚିଲି କୋବିରେ ପକେଇବି ବୋଲି। ତ ସାଙ୍ଗମାନେ, ମାଟିହାଣ୍ଡି ଚିକେନ୍ ବସାଇବାର ଘଣ୍ଟାଟେ ହେଇଗଲାଣି। ଆଉ ଆ ଭିତରେ ଚାଲନ୍ତୁ ଆମେ ସିଲଭର ଫଏଲ୍ଟା ବାହାର କରିଦେବା। ଦେଖନ୍ତୁ ତାର କଲର୍ କେମିତି ଆସିଛି। ଆଉ ଯେହେତୁ ଏଇଟା ମାଟି ହାଣ୍ଡିରେ ବସେଇଛି, ଦେଖନ୍ତୁ ଗ୍ୟାସ୍ ବନ୍ଦ କରିସାରିଲା ପରେ ବି କେମିତି ଡବ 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 ହେଇକି ଫୁଟୁଛି। ଦେଖନ୍ତୁ, କନସିଷ୍ଟେନ୍ସି ଠିକ୍ ଅଛି। ଆଉ ଯେହେତୁ ମୁଁ ଡାଲି କରିପାରିଲିନି, ତେଣୁ ଏଥିରୁ ଝୋଳ ନେଇକି ହେଉଛି ଖାଇ ହେଇଯିବ। ଏତେ ସାରା ଆଇଟମ୍ ବନେଇଲାକୁ ଆଉ ଡାଲି କରିବାକୁ ମୋତେ ବିଲକୁଲ ବି ଟାଇମ୍ ମିଳିଲା ନାହିଁ। ତ ସାଙ୍ଗମାନେ, ଚିକେନ୍ ତ ବନିଗଲା। ଏବେ ମୁଁ ନଡ଼ିଆ କ୍ଷୀର ଦିଆ ଟାଇଗର ଚିଙ୍ଗୁଡ଼ି ଝୋଳ ବନେଇବି। ଅଲରେଡ଼ି ବନିଗଲାଣି। ସେଥିରେ ନଡ଼ିଆ କ୍ଷୀର ଟିକେ ଦେଇଦେଲି। ତାପରେ ତାକୁ ହେଉଛି 5ରୁ 10 ମିନିଟ୍ ଟିକେ ଛାଡ଼ିଦେବା, ସିଏ ଟିକେ ହେଉଛି ଫୁଟିଯିବ।
10 ମିନିଟ୍ କୁକ୍ ହେବାକୁ। ତ ଏବେ ଆମର ଦେଖନ୍ତୁ, ଲୁକ୍ସ ଦେଖନ୍ତୁ। ଆଉ ଟିକେ ଅଳ୍ପ ଟିକେ ଧନିଆ ପତ୍ର ସବୁ ଭଲରେ ମିଶେଇ ନେବା। ବାସ୍ନା ମାନେ ଏତେ ସୁନ୍ଦର ବାସ୍ନା ଆସୁଛି। ଗୋଡ଼ ଗୁଡ଼ାକ ପୁରା ନାଲି ନାଲି ଗୋଡ଼ ହେଇଯାଇଛି। ଏବେ ହେଇଗଲାଣି, ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ନଡ଼ିଆ କ୍ଷୀର ଦିଆ ଚାଖେଣ୍ଡିଆ ଟାଇଗର ଚିଙ୍ଗୁଡ଼ି ଝୋଳ। ଗୋଡ଼ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ପୁରା। ସାଙ୍ଗ ଆସିକି ଖାଇ ପିଇକି ଖୁସିରେ ଖୁସିରେ ଗଲା। ବହୁତ ଦିନ ପରେ ଦେଖା ହେଇଥିଲା। ଆକ୍ଚୁଆଲି ତାର କ'ଣ ମାନେ ବାଲେଶ୍ୱରରେ କ'ଣ ତାର କାମ ଥିଲା। ଆଉ ମୋର ଗୋଟେ ସାଙ୍ଗ ନା ଏଇଗୁଡ଼ାକ ହେଉଛି ରଖିଥିଲା ମୋ ପାଇଁ ପଠେଇବ ବୋଲି, କିନ୍ତୁ କାହା ହାତରେ ପଠେଇବ ହେଉଛି ସେ ପାଉନଥିଲା କାହାକୁ। ତ ସେ ଯେହେତୁ ଆସିଥିଲା, ବାଲେଶ୍ୱର ଆସିଥିଲା, ତା ହାତରେ ହେଉଛି ପଠେଇ ଦେଇଛି। କ'ଣ ପଠେଇଛି ଆପଣମାନଙ୍କୁ ଖୋଲିଲେ ଦେଖେଇବି। ମୁଁ ତ ଜାଣିଛି, କିନ୍ତୁ କ'ଣ ଆଉ ତା ଭିତରେ କ'ଣ ପଠେଇଛି ଖୋଲିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏତେ କଷ୍ଟ କରିକି କରିଥିଲି, ସାଙ୍ଗକୁ ଖାଇବାକୁ ଭଲ ଲାଗିଲା, କିନ୍ତୁ ସେ କହିଲା ଆଉ ଟିକେ ମାନେ ଏତେ ହେଭି ଜିନିଷ ହେଇଯାଉଛି ନା, ଆଉ ଟିକେ ଡାଲମା ଫାଲମା ହେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ମୋତେ କହିଥାନ୍ତୁ, ମୁଁ ତୋ ପାଇଁ ଡାଲମା କରିଦେଇଥାନ୍ତି। ସେ ଯାହା ହଉ, ଏମିତି ନା ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଲେ ଆଉ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସାଙ୍ଗମାନଙ୍କ ସହିତ ସେଇ ଗଲା ଦିନର କଥା ସବୁ ମନେ ପକାଇବା, କଲେଜ ବେଳର, ସ୍କୁଲ ବେଳର କଥା ମନେ ପକାଇ ଟିକେ ବସିକି ହସ ଖୁସି କରିବା, ତାର ମଜା ହେଉଛି କିଛି ଅଲଗା ନା କ'ଣ କହୁଛନ୍ତି? ଆଉ ସାଙ୍ଗକୁ କହିଲି ଭିଡ଼ିଓକୁ ଆସିବା ପାଇଁ, ସିଏ କିନ୍ତୁ ଟିକେ କମ୍ଫର୍ଟେବୁଲ୍ ହେଲାନି। ସେଇଥିଲାଗି କହିଲି ଛାଡ଼ନ୍ତୁ, ଆଉ ଯିଏ ଜଣେ କମ୍ଫର୍ଟେବୁଲ୍ ଯଦି ନାହିଁ କାହିଁକି ତାକୁ ଜବରଦସ୍ତି କରିବା। ଆଉ ଟିକେ କହିଥିଲେ ସେ ଆସିଥାନ୍ତା, କିନ୍ତୁ ମୁଁ କହିଲି ସେ ଖୁସିରେ ଯଦି ଇଏ ହେଉଛି କରିବ କରିବ, ନହେଲେ ନାହିଁ, କ'ଣ ବାଧ୍ୟ ଆଉ କରିବା। କ'ଣ ସାଙ୍ଗ ପଠେଇଛି ଦେଖିବା, ଆଉ ଠିକ୍ ସେ ମାନେ ସହି ସଲାମତ ଆସିକି ପହଞ୍ଚିଛି କି ନାହିଁ ଦେଖିବା, କାରଣ ଏଥିରେ ବହୁତ ଜିନିଷ ମାନେ ଯେଉଁ ଜିନିଷଟା ଅଛି ସିଏ ବି ମାନେ ଭାଙ୍ଗିଯିବାର ଚାନ୍ସ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଜିନିଷ ମୁଁ ମାନେ ମୋ ପାଇଁ ସାଙ୍ଗ ପଠେଇଛି। ବଢ଼ିଆ ସେ ଦେଖନ୍ତୁ, ପୁରା ଏତେ ବଡ଼ ମାନେ ପ୍ୟାକେଟରେ ସବୁ ତା ଭିତରେ ପୁରା ଭଲସେ ପୁରା ପେପର ଫେପର ଦେଇକି ପୁରା ପ୍ୟାକିଂ କରିକି ପଠେଇଛି। ଆପଣମାନଙ୍କୁ ଦେଖାଉଛି। ମୁଁ ତ ପୁରା ଦେଖିଲା ବେଳକୁ ହାଣ୍ଡି ଗୁଡ଼ା ବହୁତ ବଡ଼ ହେଇଯାଉଛି, ବହୁତ ବଡ଼ ବଡ଼। ବାପରେ, ଦେଖନ୍ତୁ, ଏଥିରେ ପୁରା ମାନେ ଏତେ ବଡ଼ ହାଣ୍ଡି, ତା କଭର। ଏଇଟା ହେଲେ ଚଳିବ, ଏଇଟା ହେଉଛି ସାଇଜଟା ଚଳିବ, ତଥାପି ଇଏ ବି ହେଉଛି ବଡ଼ ହେଇଯିବ। ବହୁତ ହାଣ୍ଡି ହେଇଗଲାଣି, ମୋ ପାଖରେ ବି ଅଛି, ଦେଖୁଥିବେ ଆପଣମାନେ। ଆଉ ଏଇଟାରେ ଏମିତି ହ୍ୟାଣ୍ଡେଲ୍ ଅଛି, ଏଇଟା ଟିକେ ଆଉ ଟିକେ ସୁନ୍ଦର ଦିଶୁଛି। ଏ ଯେଉଁ ଦୁଇ ପଟେ ଏଇଟା ହ୍ୟାଣ୍ଡେଲ୍ ଅଛି। ଆଉ ଏଇଟା କ୍ୟୁଟ୍ ସା କଡ଼େଇ, ଏଇଟା ପୁରା ମୋ ଘରକୁ ପୁରା ମ୍ୟାଚ୍ କରିବ, କାରଣ ଏଇଟା ପୁରା ଛୋଟିଆଟେ ଅଛି, ଏଇଥିରେ ହେଉଛି ରୋଷେଇ କରିପାରିବି ଭଲସେ। ଆଉ ଏଇଟା ହେଉଛି ତାର କଭର। ଆଉ thank you Raju, ଏତେ ସୁନ୍ଦର ସୁନ୍ଦର ମୋର ମନ ପସନ୍ଦର ଆଉ ମାଟି ହାଣ୍ଡି ଦେଇଥିବାରୁ। ତା ନାଁ ହେଲା ସିନା ଆମେ ତାକୁ ଡାକୁ ଛୋଟବେଳୁ ରାଜୁ, କିନ୍ତୁ ତା ଆକ୍ଚୁଆଲ ନାଁ ହେଲା ରାଜଲକ୍ଷ୍ମୀ। ଆପଣମାନେ ତାକୁ ମୋ ଭିଡ଼ିଓରେ ଦେଖିଥିବେ, ଆମେ ଯେଉଁ ସାଙ୍ଗ ହେଇକି ପୁରୀ ଯାଇଥିଲୁ। ସେ ଭୁବନେଶ୍ୱରରେ ରହୁଛି। ଆଉ ଯେଉଁ ଏକାମ୍ରା ହାଟରେ ପଡ଼ିଥିଲା ଦିୱାଲିରେ, ଏଇଟା କ'ଣ ଗୋଟେ ମୂର୍ତ୍ତିକା ମେଳା, ସେଇଠୁ ଯାଇକି ମହାରାଣୀ ଧରିକି ଆସିଛନ୍ତି। ଆଉ ଦେବୀ ସେଇଦିନଠୁ ମୁଁ ଆମର ଏପଟୁ ଆଣିବୁ ଆଣିବୁ ଅଛି ତ, ମୋର ଏତେ କିଛି ଇମ୍ପୋର୍ଟାଣ୍ଟ ଦରକାର ନାହିଁ ଏବେ, ଏତେ ଆରାମରେ ପଠେଇବୁ। ଆଉ ସାଙ୍ଗଟା ଆସୁଥିଲା, ତା ହାତରେ ପଠେଇ ଦେଇଛି। ଆଉ ସାଙ୍ଗମାନେ, ରୋଷେଇ ବାସ ସାଙ୍ଗ ସହିତ କଥା ହେଇକି ପୁରା ଆଜି ବହୁତ ଖୁସି ଅଛି, କିନ୍ତୁ ଟାୟାର୍ଡ଼ ହେଇଗଲିଣି।
ତେଣୁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ। ଏ ହାଣ୍ଡିକୁ ବର୍ତ୍ତମାନ ରଖିବା ହେଉଛି, ସେଠୁ ତ ଆସିଗଲା ସହ, ମାନେ ସହି ସଲାମତ, ଏଠି ଭଲରେ ରହୁ।
ମିଠା କ'ଣ ଗୋଟେ ଖାଇଲେ ମନ ଶାନ୍ତି ହୁଏ? ଖାଇଚାଲିଥ, ଖାଇଚାଲିଥ। ଆଉ ଗୋଟେ ଖାଇଦେବା।